ଆଜ୍ଞା ନିଅନ୍ତୁ। ଆଜ୍ଞା ଆପଣଙ୍କର ଆଉ କିଛି ନେବେ? ତରକାରୀ ଆପଣ?
ଏଇଟା ଗୀତାଞ୍ଜଳି ମାନସିକ ହୋଟେଲ।
ହଁ, କ'ଣ ହେଲା?
ଏଇ ଚାହିଁଛ କ'ଣ? ତମେ ରାଗିଯାଅ।
ଆରେ ଆରେ, ଇଏ କ'ଣ କରୁଛ ତମମାନେ? ଇଏ କ'ଣ କରୁଛ? ରୁହ। ଆରେ ଭାଇ, ପ୍ଲିଜ ରୁହ। କ'ଣ କରୁଛ? କ'ଣ ପାଇଁ ଏମିତି କରୁଛ? ଇଏ କ'ଣ କରୁଛ? ଶାନ୍ତି! ଭାଇ, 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 ନାଇଁ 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 ନାଇଁ, କ'ଣ ହଉଛି? ଭାଇ, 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 ନାଇଁ, ଭାଇ, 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 ନାଇଁ, ନାଇଁ, ଭାଇ, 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 ତମେ ଏସବୁ କାହିଁ କରୁଛ? କ'ଣ ପାଇଁ ଏଠିକି ଆସିଛ?
ଏ ଜାଗା ତମମାନଙ୍କୁ ସବୁ ଖାଲି କରିବାକୁ ପଡ଼ିବ, କାହିଁକି ନା ଏ ଜାଗା ତମେ ସବୁ ଜବରଦଖଲ କରିଛ।
ନା ନା ନା, ତମେ ଭୁଲ କହୁଛ। ଏ ହୋଟେଲ ମୋର। ଭୁଲ କଥା କହୁଛ। ଏ ଦେଖ, ମୋ ପାଖରେ ଲାଇସେନ୍ସ ଅଛି, ନିଅ, ପଢ।
ଭାଇ, ସେ ସ୍ତ୍ରୀ ଲୋକ ପେପର ଦେଖେଇ କହୁଛି ହୋଟେଲ ତା ନାଁରେ ଅଛି। ଏବେ ତାହେଲେ ଆମେ କ'ଣ କରିବା କୁହନ୍ତୁ?
କିନ୍ତୁ ମାମା ଏ ଜାଗା ଖାଲି କରିବା ପାଇଁ କହିଛନ୍ତି ଯେତେବେଳେ, ଖାଲି ତ କରିବାକୁ ପଡ଼ିବ, କାରଣ ମାମା କେବେ ବି ଭୁଲ କଥା କହିବେନି।
ଠିକ ଅଛି ଭାଇ।
ଦେବରାଜ ମାନସିଂ, କୋଉଠି ଅଛ? ବାହାରକୁ ଆସ। ଦେବରାଜ ମାନସିଂ!
ନିଜ ବାପାକୁ ତୁ ସମ୍ମାନ ଦେଇ ଶିଖିନୁ, ଏମିତି ନାଁ ଧରି ଡାକୁଛୁ? ହଁ,
କାହା ବାପା? ସିଏ ତମର କଣ ହେଇଥିବେ, ମୋର କେହି ନୁହଁ।
ଆଜି ବି ତୁମମାନଙ୍କର ପରିଚୟ ତାଙ୍କୁ ନେଇ। ସମସ୍ତେ ତମ ତିନି ଭଉଣୀକୁ ଦେବରାଜ ମାନସିଂର ଝିଅ ବୋଲି ଜାଣନ୍ତି।
ଏଇଟା ଖାଲି ଆମର ନୁହଁ, ସାରା ଦୁନିଆର ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଏଇଥିପାଇଁ ଯେ ସବୁ ନାରୀ ପୁରୁଷଙ୍କ ନାଁରେ ପରିଚିତ ହୁଅନ୍ତି। ବାକି ରହିଲା ତମ କଥା, ତମ ନିଜର ତ କିଛି ପରିଚୟ ନାହିଁ, ଶେଷକୁ ଆମ ପରିଚୟ ଲିଭାଇବାକୁ ଚେଷ୍ଟା କରୁଛ। ଆମର ସବୁ କିଛି ଆମଠୁ ଛଡ଼େଇ ନେବାକୁ ଚାହୁଁଛ। ସେଥିପାଇଁ କେତେବେଳେ ତମର ସେ ଇଲିଗାଲ ହଜବେଣ୍ଡକୁ ପଠାଉଛ ତ କେତେବେଳେ ତମର ସେ ଭାଇକୁ। ତମକୁ ଟିକେ ଲାଜ ଲାଗୁନି ଏସବୁ କରିବା ପାଇଁ?
ଏ ଟୋକି, ତୋ ମୁହଁକୁ ଲଗାମ ଦେ।
ତମେ ଆଗ ତମ ଲୋଭକୁ ଲଗାମ ଦିଅ।
ତୁ ବୋଧେ ଭୁଲି ଯାଉଛୁ ତୁ ରାଜେଶ୍ୱରୀ ମାନସିଂ ସହିତ କଥାବାର୍ତ୍ତା କରୁଛୁ।
ଆଉ ତମେ ବି ବୋଧେ ଭୁଲି ଯାଉଛ ଯେ ତମେ ପ୍ରିୟା ଗୀତାଞ୍ଜଳି ମାନସିଂ ସହିତ କଥାବାର୍ତ୍ତା କରୁଛ।
ଦିଦି,
ଚାଲ ଚାଲ ଚାଲ।
ଶୁଣନ୍ତୁ ଟିକେ, କଥା ତ ଟିକେ ଶୁଣନ୍ତୁ। ଏମିତି କାହିଁକି କରୁଛ ଏସବୁ?
ଆବେ ତମ ମାନଙ୍କର ସାହସ କେମିତି ହେଲା ଏଠି ଏସବୁ କରିବା ପାଇଁ?
ପ୍ରିୟା, ପ୍ରିୟା,
କାନ୍ଦିନି ମା, ତୁ ବ୍ୟସ୍ତ ହୋନି, ମୁଁ ଆସିଯାଉଛି।
ଦେଖ, ଏମାନେ ସବୁ କିଏ କଣ କରିଛନ୍ତି ଦେଖିଲୁ? ସବୁ ଜିନିଷ ଭାଙ୍ଗିଦେଲେ। ଆଉ ଏମାନେ କହୁଛନ୍ତି ଆମେ କୁଆଡେ ହୋଟେଲକୁ ଜବରଦଖଲ କରିଛେ।
କିଏ କହୁଛି? କିଏ କହୁଛି ବେ? ଆମେ ଏ ଜାଗାକୁ ଜବରଦଖଲ କରିଛୁ ବୋଲି କିଏ କହୁଛି? କିଏ କହୁଛି?
ସାଙ୍ଗ, କିଅଣରେ ଇଏ କ'ଣ ପନିକି ଫନିକି ଧଇଲାଣି? ଇଏ ଠାକୁରାଣୀଟା କ'ଣ ଏଇଠି? ମୁଁ ଆରା କିଛି କର ତ। ଆରେ ବିଷ୍ଣୁ, ମୁଁ ତୋତେ କହୁଛି, କାଲା ହେଇଗଲୁ ନା କ'ଣ ବି? ଆରେ କିଛି ତ କରି, ହାଣି ପକେଇବ।
କିଛି ଦରକାର ନାହିଁ, ଯାହା କରିବା କଥା ସିଏ କରିବ।
ଏଇ, କିଏ ତତେ ପଠେଇଛି? କିଏ ପଠେଇଛି ମୁଁ ପଚାରୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ସୀତା ପ୍ରଭୁ ପ୍ରତାପ, ସାଇରାମ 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 ସାଇରାମ, ହେ ପ୍ରଭୁ, ହେ ପ୍ରଭୁ।
କଣ କଲୁ? ଭାଇକୁ ଫସେଇଦେଲୁ। ଭବାନୀ ଦେବୀ ଜାଣିଲେ ଆମକୁ ଛାଡ଼ିବେ ତ? ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ସିଏ ନୁହନ୍ତି ତମେ ଯାହା ଭାବୁଛ।
ତମେ ତାହେଲେ ଆଜି 4-5ରୁ ଗଲ ବୋଲି ଭାବି ନିଅ।
ନାଇଁ ନାଇଁ, କିଛି କରନି, ନାଇଁ ନାଇଁ।
ଆମେ ସବୁ ଜିନିଷ ଯୋଉଠି ଥିଲା ସେଇଠି ରଖିଦଉଛୁ। କାମ ଲାଗିଯାଉ ରେ।
ନାଇଁ ନାଇଁ ଭାଇମାନେ ଥାଉ, ଆମେ ସବୁ ନିଜେ କରିନେବୁ।
ଯଦି ତମେ ତାଙ୍କ ସାଙ୍ଗରେ ନଥିଲ ତାହେଲେ ମତେ ଆଗରୁ କହିଲନି କାହିଁକି?
କିଛି କଥା ନାହିଁ, ମତେ ବି ଗୋଟେ ମୌକା ମିଳିଗଲା।
ମୌକା? କି ମୌକା?
ଏଠିକି ଆସିବାର, ମାନେ ତମ ହୋଟେଲରେ ଆସି ଖାଇବାର।
ଏମିତିରେ ତ କେହି ବି କେତେବେଳେ ଆସି ଖାଇପାରିବେ। ଏବେ କିନ୍ତୁ ସବୁ ଅସନା ହେଇ ପଡ଼ିଛି। ଆଗେ ସଫାସଫି ହେଇସାରୁ, ତାପରେ ତମକୁ ଖାଇବାକୁ ମିଳିବ।
କିଛି କଥା ନାହିଁ, ଚାଲ ସଫା କରିବାରେ ମୁଁ ତମର ସାହାଯ୍ୟ କରିଦେବି।
କିଛି ଦରକାର ନାହିଁ। ଝିଅ ବୋଲି ଭାବନି ଆମେ ଅବଳା କି ଦୁର୍ବଳା, ସବୁ କିଛି ଆମେ କରିପାରିବୁ। ମୋର ଖାଲି ଏତିକି ଜାଣିବା ଦରକାର ଯେ ଆଜି ଯୋଉ ଗୁଣ୍ଡାମାନେ ଆସିଥିଲେ ତାଙ୍କୁ କିଏ ପଠେଇଥିଲା, ଆଉ ଏତିକି ଜାଣିବା ପରେ ତାଙ୍କ ବସ୍ଙ୍କ ଅବସ୍ଥା ମୁଁ କ'ଣ କରିବି ସେ କେବେ ଭାବି ବି ପାରିବେନି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ପୂର୍ବୀ, ଆସିଲୁ ଟିକେ। ତୁ ପରା ସ୍କୁଲ ଯାଇଥିଲୁ, ଏତେ ଜଲ୍ଦି କାହିଁ ଚାଲି ଆସିଲୁ?
କାଲି ଆମ ସ୍କୁଲରେ ଏକ୍ଜାମ ଆରମ୍ଭ ହଉଛି, ସେଥିପାଇଁ ଜଲ୍ଦି ଛାଡ଼ିଦେଲେ।
ଓ ଆଚ୍ଛା, ହଉ ତାହେଲେ ଠିକ ଅଛି, ତୁ ଯା ପଢିବୁ, ଯା ଜଲ୍ଦି ଯା।
ପ୍ଲେଟ୍ ଗୁଡ଼ା ତ ଭାଙ୍ଗି ଯାଇଛି, ଏବେ ପୁଣି ଏସବୁ କିଣିବାରେ ଖର୍ଚ୍ଚ ହବ।
ଆରେ ଆରେ, ତମ ସ୍କୁଟି ତ ପଡ଼ିଯାଇଛି। ଆଉ ତମ ଭାଷାରେ ତ ତମେ ତ ଅବଳା ନାରୀ ନୁହଁ, ତ ସେଇ ହିସାବରେ ସ୍କୁଟି ଉଠେଇବାରେ ତ ତୁମେ ମୋ ହେଲ୍ପ ନବନି, ରାଇଟ୍?
ଓଫୋ,
ଏପଟେ ଗୋଟେ କାମ ସଜାଡ଼ିଲା ବେଳକୁ ସେପଟେ ଆଉ ଗୋଟେ ଭାଙ୍ଗି ଯାଉଛି।
ଆରେ ବାବା, ତମ ବେକରୁ ତ ରକ୍ତ ବାହାରୁଛି। ପ୍ରିୟା, ତୋ ଜାଣତରେ ହଉ କି ଅଜାଣତରେ ହଉ, ଏ କ୍ଷତ କେବଳ ତୋ ପାଇଁ ହେଇଛି, ତେଣୁ ମଲମ ବି ତତେ ହିଁ ଲଗେଇବାକୁ ପଡିବ। ନିଅ ପ୍ରିୟା, ନେଇଯା, ସେ ସାଇଡ୍ ଚେୟାରରେ ବସିକି ମଲମ ଲଗେଇଦବୁ।
ହେଇ ନିଅ, ଲଗାଅ।
ମତେ କେମିତି ଦେଖାଯିବ ଏ ଖଣ୍ଡିଆଟା କୋଉଠି ଅଛି ବୋଲି? ତମେ ଖଣ୍ଡିଆଟା କରିଛ ମ୍ୟାଡ଼ାମ, ତ ତମେ ମଲମ ଲଗେଇ ଦିଅ।
ମୋ ସାମ୍ନାରେ ଏସବୁ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ମତେ ଏସବୁ ବିଲକୁଲ ବି ଭଲ ଲାଗେନି। ବାଇ ଦ we, ମତେ ତମେ ସେଦିନ ଗାର୍ଡେନରେ ବି ଦେଖିଥିଲ, ଆଉ ମୁଁ ଯେ ଅନ୍ୟ ଝିଅଙ୍କ ଠାରୁ ଅଲଗା ସେଇଟା ବି ଠିକ୍ ସେ ବୁଝିପାରିଥିବ। ବେଟର ହବ ସେଇଟା ମନେ ରଖିଦବ, କେବେ ବି ଭୁଲିବନି। ଆଉ ଚିପ୍ ମେଣ୍ଟାଲିଟିର ପୁଅ ପିଲାଙ୍କ ଭଳି ମତେ ଚିପ୍ ଭାବିବାର ଭୁଲ କେବେ ବି କରିବନି।
ହଉ ଦେଖାଅ।
ହେଇଗଲା, ଅଏଣ୍ଟମେଣ୍ଟ ଲଗା ହେଇଗଲା। ଏଥର ଆଉ ଠିଆ ହେଇ ରହିଲ କାହିଁକି? ଆମର ଖାଇବା ବନେଇବା ଡେରି ହବ। ଏଥର ତମେ ଯାଅ ଆଉ ଆମକୁ ଆମ କାମ କରିବାକୁ ଦିଅ।
Thank you.
କ'ଣ ପାଇଁ?
ଏଇ ମଲମ ପାଇଁ। ନାଇଁ, ଏଇ ଜଖମ ପାଇଁ।
ମାନେ? ତା ଛଡ଼ା ଜଖମଟା ବେକରେ, ତମେ ଛାତିରେ କାହିଁକି ହାତ ରଖିଛ?
ଏଇଟା ଫିଲ୍ମି ଡାଇଲଗ, ତମେ ବୁଝିପାରିବନି ସେନୋରିଟା।
ବିଷ୍ଣୁ, ବିଷ୍ଣୁ, କଣ ହେଲା? ତୋ ବେକ କେମିତି ଖଣ୍ଡିଆ ହେଲା? ଆରେ କହ, କିଏ ତୋର ଏମିତି କଲା? ଯିଏ ବି ଏମିତି କରିଥିବ ନା, ମୁଁ ତାକୁ ଜମା ବି ଛାଡ଼ିବିନି। ତୁ କହୁନୁ କଣ ପାଇଁ? କହ।
ମାମା, ଚାଲ ଆସିଲ।
ବିଷ୍ଣୁ, କହ କଣ ହେଇଛି?
ବସ ଆଗ। ମାମା, ସେମିତି କିଛି ବି ହେଇନି। ଆକ୍ଚୁଆଲି ଆମ ଯୋଉ ମୁନା, ତା ସହିତ କୁସ୍ତି ଲଢ଼େଇ କରୁଥିଲି, ଆଉ ସିଏ ଡାଇମଣ୍ଡ ରିଙ୍ଗ ପିନ୍ଧିଥିଲା, ଆଉ ଟିକେ ବାଜିକି ଖାଲି ଖଣ୍ଡିଆ ହେଇଛି, ଆଉ କିଛି ବି ହେଇନି।
ବିଷ୍ଣୁ, ତୋତେ କଷ୍ଟ ହଉନି ନା?
ମାମା, ମୁଁ ପୁରାପୁରି ଠିକ୍ ଅଛି, କିଛି ବି ହେଇନି, ତମେ ଜମା ବି ଚିନ୍ତା କରନି। ଆଚ୍ଛା ମାମା, ତମେ ଯୋଉ ହୋଟେଲଟା ଖାଲି କରିବା ପାଇଁ ପଠେଇଥିଲ, ଆଉ ସେଟାକୁ ଆଉ ଖାଲି କରିବା ପାଇଁ ପଡ଼ିଲାନି। ସେଟା ସେଇ ସ୍ତ୍ରୀ ଲୋକଙ୍କ ହୋଟେଲ ଯିଏ ଚଲାଉଛି, ସେ ତାକୁ ଜବରଦଖଲ କରିବା କଥାଟା ମିଛ।
ସେଇଟା ଆମ ନାଁରେ? ହଁ, ଆମ ନାଁରେ ଅଛି।
ତା ମାନେ ସେ ରାଜେଶ୍ୱରୀ ମତେ ମିଛ କହିଛି?
ଯାହା କହ ଜିଜୁ, ଆଜି ଗୁଣ୍ଡାମାନେ ସେ ହୋଟେଲର ଯେମିତି ଜିନିଷ ଫୋପାଡୁଥିଲେ, କଚାଡ଼ି ଭାଙ୍ଗୁଥିଲେ, ଦେଖିଲା ଭଳିଆ ଦୃଶ୍ୟ ଥିଲା। ମତେ ତ ଲାଗୁଛି ସେମାନେ ଆ ଭିତରେ ସେ ଗୀତାଞ୍ଜଳିର ହୋଟେଲକୁ ଭାଙ୍ଗିରୁଚି ଚୁରମାର କରିଦେଇଥିବେ, ତାର କିଛି ଚିହ୍ନ ବର୍ଣ୍ଣ ବି ନଥିବ।
ଆରେ ଚଲା, ଜଲ୍ଦି ଚଲା, ଆରେ ଗାଡ଼ିର ସ୍ପିଡ ବଢ଼ା। ମୁଁ ଆଜି ଦେଖିବାକୁ ଚାହୁଁଛି ସେ ଗୀତାଞ୍ଜଳିର ହୋଟେଲଟା ଭାଙ୍ଗିକି କେମିତି ମାଟିରେ ମିଶି ଧୂଳିସାତ ହେଇଯାଉଛି, ସେଇଟା ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ ରାଜା। ହଁ, ଏଇଟା ହିଁ ମୁଁ ଦେଖିବାକୁ ଚାହୁଁଥିଲି ରାଜା, ଅନେକ ଦିନ ହବ ଦେଖିବାକୁ ଚାହୁଁଥିଲି। ହୋଟେଲ ଭାଙ୍ଗିବା ସଙ୍ଗେ ସଙ୍ଗେ ଗୀତାଞ୍ଜଳି ଆଉ ତା ଝିଅମାନଙ୍କର ଗର୍ବ ଆଉ ଦମ୍ଭ କେମିତି ଭାଙ୍ଗିକି ଚୁରମାର ହେଇଯାଉଛି। ବେଚାରୀ ଗୀତାଞ୍ଜଳି।